ସେଇଟା ମୁଁ କେବେ ହେବାକୁ ଦେବିନି।
ଆପଣ କଣ କହିବାକୁ ଚାହୁଁଛନ୍ତି ବାବା?
ମୁଁ ତାକୁ ତେଜ କରିବି, ତେଜ
ବାବା!
ଭୁଲ ହେଇଯିବ।
ପୁତ୍ର।
କ୍ଷଣିକର ଉତ୍ତେଜନା ପାଇଁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ପୁଅଟା ଆମର ଭୁଲ କରିଦେଇଛି, ତାକୁ ଠିକ କରିବା ଆମ ମା ବାପାର କର୍ତ୍ତବ୍ୟ।
କଣ କହିବାକୁ ଚାହୁଁଛ ତମେ? ଗୋଟିଏ ଅଛମ ଜାତିର ଝିଅ ମୋ ଦେଇ ପିଣ୍ଡିରେ ପାଣି ଦେଲେ ମୋ ବଂଶ ପାଣି ପାଇବ ତ?
ଆମ ପୁଅ ତାକୁ ବିବାହ କରିସାରିଲା ପରେ ତା କୁଳଗୋତ୍ର ଭୁଲି ସେ ଆମ କୁଳଗୋତ୍ରକୁ ଆସି ସାରିଛି।
ପ୍ରତିମା, ସେମିତି ହୋଇଥିଲେ ଆମ ପୂର୍ବପୁରୁଷ ଜାତି ପ୍ରଥାଟା ସୃଷ୍ଟି ହୋଇନଥାନ୍ତା।
ବାବା, ଜାତି ଭେଦର ପାଚେରୀ ସେଇମାନେ ସୃଷ୍ଟି କରିଛନ୍ତି ଯେଉଁମାନେ ସମାଜର ଆଗ ଧାଡ଼ିରେ ବଡ଼ ପଣ୍ଡା ହେବାକୁ ଚାହୁଁଥିଲେ। ନିଜର ସ୍ୱାର୍ଥ ପାଇଁ ଏଇ ଅତୀତର ଇତିହାସକୁ କଳଙ୍କିତ କରିଛନ୍ତି।
ବାବା, ଭାଇ ଠିକ କହିଛି। କାରଣ ଏ ଜାତି ଭେଦର ପାଚେରୀଟା ସବୁଦିନ ପାଇଁ ଉଠିଯିବା ଦରକାର। କାରଣ ଜାତି ଭେଦକୁ ଧରି ବସିଲେ ଏ ସମାଜରେ କେବେ ସମାଜର ଉନ୍ନତି ଅସମ୍ଭବ ବାବା।
ତମେ ମାନେ ମତେ ପ୍ରବଚନ ଶୁଣାଇବ?
ବାବା,
ତମେ ମାନେ ମତେ ଇତିହାସ ଶୁଣାଇବ?
ବାବା,
କଥା ଛଳରେ ତମେ ମାନେ ମୋ ପରମ୍ପରାକୁ ଧୂଳିସାତ କରିଦେବ। ମୁଁ ବଞ୍ଚିଥିବା ଯାଏ ତାହା ହେବାକୁ ଦେବିନି। ମୁଁ ତାକୁ ତେଜ ପୁତ୍ର କରିବି।
ବାବା।